ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆମେ କେଉଁ ଟପିକରେ ଆଜି ଭିଡ଼ିଓଟି କରୁଛେ। ଦେଖନ୍ତୁ, ଆମେ ପାନ୍ କାର୍ଡ଼ ଆପଣଙ୍କର ନର୍ମାଲି ଆଗରୁ ଆଧାର କାର୍ଡ଼ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ରୁଲ୍ଟି ଚେଞ୍ଜ ହେଇଛି, ଯେଉଁଟାକି ଆପଣଙ୍କର ଡିଓବି ପ୍ରୁଫ୍ ଦେବାକୁ ପଡ଼ୁଛି, ଯେଉଁଟାକି ଏବେ ଆଧାର କାର୍ଡ଼ ଡିଓବି ପ୍ରୁଫ୍ ପାଇଁ ଭ୍ୟାଲିଡ୍ ନୁହଁ। ତ ଆପଣଙ୍କର ତ ସମସ୍ତଙ୍କର ତ ବାର୍ଥ ସାର୍ଟିଫିକେଟ୍ ନାହିଁ, ଆଉ ଯାହାର ବାର୍ଥ ସାର୍ଟିଫିକେଟ୍ ଅଛି ସେ ତ ଆପ୍ଲାଏ କରିପାରିବେ, କିନ୍ତୁ ଯାହାର ନାହିଁ ସେମାନେ କେମିତି ଆପ୍ଲାଏ କରିବେ? ଯଦି ଆପଣଙ୍କର ଭୋଟର କାର୍ଡ଼ ବି ନାହିଁ, ତ ତାପରେ ବି ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଟୋଟାଲ ଡିଟେଲ୍ସରେ କହୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣ NSDL ପୋର୍ଟାଲକୁ ପଳେଇ ଆସିବେ। NSDL ପୋର୍ଟାଲକୁ ପଳେଇ ଆସିଲା ପରେ ଆପଣ ସବୁ ନ୍ୟୁ ଆପ୍ଲିକେସନ୍ ଉପରକୁ ସିମ୍ପଲ୍ କ୍ଲିକ୍ କରିବେ। ଲେଖା ହେଇଛି ନ୍ୟୁ ଆପ୍ଲିକେସନ୍, ଆପଣ ସିମ୍ପଲ୍ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେମିତି କରନ୍ତି ସ୍କାନ୍ ବେସ୍ ଇ ସାଇନ୍, ଆପଣ ସିମ୍ପଲ୍ ତା ଉପରେ ପୁଣି କରିବେ, କିମ୍ବା ଆପଣ eKYC କରିବାକୁ ଚାହୁଁଛନ୍ତି ଖାଲି, ନା ଆମେ ସ୍କାନ୍ ବେସ୍ ଇ ସାଇନ୍ କରିବାକୁ ଚାହୁଁଛେ, ତ ଆମେ ସ୍କାନ୍ ବେସ୍ ଇ ସାଇନ୍ ଉପରେ କ୍ଲିକ୍ କରିବା। ସିଲେକ୍ଟ ଆପ୍ଲିକେସନ୍ ଟାଇପ୍ରେ ଆପଣଙ୍କର ପ୍ୟାନ୍ଟାକୁ ନେଇଯିବେ। ତାପରେ ସିଲେକ୍ଟ କାଟାଗୋରୀରେ ଆପଣ ଇଣ୍ଡିଭିଜୁଆଲ ନେଇଯିବେ। ତାପରେ ସିଲେକ୍ଟ ପାନ୍ ଟାଇପ୍ରେ ଆପଣ ଫିଜିକାଲ କାର୍ଡ଼ କିମ୍ବା ଇ ପାନ୍ କାର୍ଡ଼, ଆପଣ ଯାହା ବି ମଗେଇବାକୁ ଚାହୁଁଛନ୍ତି ସେଇଟାକୁ ସିଲେକ୍ଟ କରିବେ। ତ ଆମେ ଫିଜିକାଲ ପାନ୍ କାର୍ଡ଼ ଚାହୁଁଛେ, ତ ଫିଜିକାଲ ପାନ୍ କାର୍ଡ଼ ଉପରେ ସିଲେକ୍ଟ କରିବା। ତାପରେ କ'ଣ କରିବେ ନା, ଏଠି ଆପଣଙ୍କର ଆଧାର କାର୍ଡ଼ରେ ଯାହା ନାଁ ଅଛି ଆପଣ ସେଇ ନାଁଟିକୁ ଏଠି ଏଣ୍ଟର କରିନେବେ। ଆଧାର କାର୍ଡ଼ରେ ଯାହା ନାଁ ଅଛି ଏଣ୍ଟର କରିସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଯାହା ଥିବ, ଆପଣ ଡେଟ୍ ଅଫ୍ ବାର୍ଥରେ ଯାହା ହେଇଥିବ ଆପଣ ଭଲ ଭାବରେ ସେଇଟାକୁ ଫିଲ୍ଅପ୍ କରିନେବେ। ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେଇଦେବେ, ଯେଉଁଟାକି କଷ୍ଟମର ମୋବାଇଲ ନମ୍ବରଟିକୁ ଆପଣ ଦେବେ। ତାପରେ ଏଠି ଆପଣ କ'ଣ କରିବେ ନା, ଏଠି ଇମେଲ୍ ଆଇଡ଼ିକୁ ଦେଇଦେବେ, ଯେଉଁ ଇମେଲ୍ ଆଇଡ଼ିକୁ ଆପଣଙ୍କର ପାନ୍ କାର୍ଡ଼ ଯେଉଁ ଆପ୍ଲାଏ କରୁଛନ୍ତି ତାର ଅନଲାଇନରେ କପିଟି ଆସିବ। ତ ଆପଣ ଚାଲନ୍ତୁ, ମୁଁ ସବୁକିଛି ଫିଲ୍ଅପ୍ କରିନେଇଛି। ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଆପଣଙ୍କ ଡିଟେଲ୍ସଟି ପଳେଇ ଆସିବ, ଆପଣ ଯାହା ଯାହା ଫିଲ୍ଅପ୍ କରିଛନ୍ତି। ତ ଆପଣ କ'ଣ କରିବେ ନା, ପ୍ରୋସିଡ୍ ଟୁ NSDL portal ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ NSDL portal ଉପରେ କ୍ଲିକ୍ କରିସାରିଲା ପରେ ଆପଣ I agri ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦିଅନ୍ତୁ। ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ମନେ ରଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ। ଦେଖନ୍ତୁ, ଏଠି 1/4/2026ରୁ ଯେଉଁଟାକି ରୁଲ୍ରେ ଚେଞ୍ଜ ହେଇଛି, ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ପାଇଁ ଭ୍ୟାଲିଡ୍ ନୁହଁ। ତ ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ପାଇଁ ଯେହେତୁ ଭ୍ୟାଲିଡ୍ ନୁହଁ, ତ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦେଇକି ଆପ୍ଲାଏ କରିପାରିବେ, ଚାଲନ୍ତୁ ମୁଁ ଲାଷ୍ଟରେ ଆପଣଙ୍କୁ କହିବି। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ 100% ସକ୍ସେସ୍ ହେବେ। 2ରୁ 3 ଦିନ ଭିତରେ ଆପଣଙ୍କର ପାନ୍ କାର୍ଡ଼ଟି ଆସିବ। ତ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର OTPଟିକୁ ନେଇଯିବେ। OTPଟିକୁ ନେଇସାରିଲା ପରେ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇସାରିଛି। ତ ଆପଣ କ'ଣ କରିବେ ନା, ଆଧାର କାର୍ଡ଼ ନମ୍ବରଟି ଆପଣ କଷ୍ଟମର ଆଧାର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିନେବେ। କଷ୍ଟମର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର କଷ୍ଟମରର ନେମ୍ଟିକୁ ଆଧାର କାର୍ଡ଼ରେ ଯାହା ଅଛି ସେଇଟାକୁ ନେଇଯିବେ। ତାପରେ ପୁଣି ଥରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କର କଷ୍ଟମରର ଫାର୍ଷ୍ଟ ନେମ୍ଟିକୁ ନେଇଯିବେ। ଯଦି ତାଙ୍କର କିଛି ମିଡିଲ୍ ନେମ୍ ଥିବ ତାହେଲେ ଦେବେ, ନହେଲେ କିଛି ଦେବା ଆବଶ୍ୟକ ନାହିଁ। ତାହେଲେ ଆପଣ କ'ଣ କରିବେ ନା, ଲାଷ୍ଟ ନେମ୍ ଜାଗାରେ ଯେଉଁଟାକି ସରନେମ୍ ରହୁଛି, ତ ଆପଣ କଷ୍ଟମର ଲାଷ୍ଟ ନେମ୍ଟିକୁ ନେଇଯିବେ। ଲାଷ୍ଟ ନେମ୍ଟିକୁ ନେଇସାରିଲା ପରେ ଡେଟ୍ ଅଫ୍ ବାର୍ଥ ଏଠି ଅଟୋମେଟିକ୍ ଶୋ ହେଇଯିବ। ଡେଟ୍ ଅଫ୍ ବାର୍ଥ ସଠିକ୍ ଭାବରେ ଆଉ ଥରେ ଠିକ୍ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ଜେଣ୍ଡରର କଷ୍ଟମର ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ, ମେଲ୍ କି ଫିମେଲ୍। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ତଳେ ଯେଉଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତଳେ ଯେଉଁ ଚେକ୍ ବକ୍ସଟି ଅଛି, ଆପଣ ସିମ୍ପଲ୍ ଚେକ୍ ବକ୍ସ ଉପରେ ଟିକ୍ ମାର୍କ ଲଗାନ୍ତୁ, ତଳେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ସବୁକିଛି ଫିଲ୍ଅପ୍ କରିନେଇ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେବ ନାହିଁ। କାହିଁକିନା ମୋତେ ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, ଆମର ବହୁତ ଆପ୍ଲିକେସନଟି ରିଜେକ୍ଟ ହେଇଯାଉଛି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ଶୋ ହେଇଯିବ। ଆପଣ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ତ ଆପଣ ସବୁକିଛି ଚେକ୍ କରିନେବେ। ତାପରେ ନେକ୍ସଟ ଉପରେ ସିମ୍ପଲ୍ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ୟାରେଣ୍ଟ ଡିଟେଲ୍ସ ପଚାରୁଛି। ତ ଆପଣ ପ୍ୟାରେଣ୍ଟ ଡିଟେଲ୍ସଟିକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଯଦି ଆପଣଙ୍କର ଫ୍ୟାମିଲିରେ ସିଙ୍ଗିଲ୍ ମଦର କିମ୍ବା ଫାଦର ହେଇଥିବେ, ତ ଆପଣ ୟେସ୍ କରିବେ, ନହେଲେ ସିମ୍ପଲ୍ ନୋ ଉପରେ କ୍ଲିକ୍ କରିବେ। ତ ନୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବାପାଙ୍କ ନାଁଟିକୁ ଏଠି ଏଣ୍ଟର କରିନେବେ। ବାପାଙ୍କର ଯାହା ବି ନାଁ ହେଇଥିବ, ଆପଣ ସେଇଟାକୁ ଏଣ୍ଟର କରିନେବେ। ତାପରେ ବାପାଙ୍କର ଯଦି ମିଡିଲ୍ ନେମ୍ ଥିବ, ତାହେଲେ ମିଡିଲ୍ ନେମ୍ଟି ଦେବେ। ତାପରେ ଆପଣଙ୍କର ବାପାଙ୍କର ସରନେମ୍ଟିକୁ, ଲାଷ୍ଟ ନେମ୍ ଯେଉଁଟାକି, ତାଙ୍କୁ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଯାହା ବି ଉପରେ ଫିଲ୍ଅପ୍ କରିଥିବେ, ତାକୁ ଆଉଥରେ ପୁଣି ସେକେଣ୍ଡ ରିଏଣ୍ଟର କରିନେବେ। ତାପରେ ରିଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ, ମଦର୍ସ ନେମ୍ ପଚାରୁଛି। ମଦର୍ସ ନେମ୍ଟି ଏତେ ମ୍ୟାଣ୍ଡେଟୋରୀ ନୁହଁ, କିନ୍ତୁ ସରନେମ୍ଟି ମ୍ୟାଣ୍ଡେଟୋରୀ ରହୁଛି, ଯେଉଁଟାକି ଲାଷ୍ଟ ନେମ୍। ତ ଆପଣ ସରନେମ୍ଟିକୁ ଯାହାହେଲେ ବି ନେଇଯିବେ।
ତ ସରନେମ୍ଟିକୁ ଡବଲ ନେଇଯିବେ, କାହିଁକିନା ସରନେମ୍ ନ ନେଲେ ଆପଣଙ୍କର ଫର୍ମଟି ଆଗକୁ ଯିବ ନାହିଁ। ତ ଏଇଟା ନର୍ମାଲି ବହୁତ ଜଣ ଭୁଲ କରନ୍ତି ଯେ ଆପଣମାନେ ବହୁତ ବି କମେଣ୍ଟ କରିଥିଲେ ଯେ ଆମେ ସବୁକିଛି ତ ଡିଟେଲ୍ସ ଫିଲ୍ଅପ୍ କରିଛୁ, କାହିଁ ଆମେ ଆଗକୁ ଯାଇପାରୁନୁ, ରେଡ୍ ମାର୍କ ଦେଖାଉଛି। ତ ଆପଣ ଏଇଥିପାଇଁ ରେଡ୍ ମାର୍କ ଦେଖାଉଛି କି ମାଆଙ୍କ ନାମ ଏଣ୍ଟର ନ କଲେ ବି ଚଳିବ, କିନ୍ତୁ ଲାଷ୍ଟ ନେମ୍ଟି ଏଣ୍ଟର କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, parents name be to be printed on PAN card। ଆପଣ ମାଆଙ୍କ ନାଁ ଚାହୁଁଛନ୍ତି କିମ୍ବା ବାପାଙ୍କ ନାଁ, ତ ଆପଣ ବାପାଙ୍କ ନାଁଟିକୁ ହିଁ ରଖିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର physical PAN card is required। ଦେଖନ୍ତୁ, ଉପରେ ଅଛି whether physical PAN card is required। ଆପଣ ଯେହେତୁ ଫିଜିକାଲ ପାନ୍ କାର୍ଡ଼ ଦରକାର, ତ ଆମେ ୟେସ୍ କରିବା। ୟେସ୍ ଉପରେ କରିସାରିଲା ପରେ ଦେଖନ୍ତୁ, ସୋର୍ସ ଅଫ୍ ଇନକମ୍ ପଚାରୁଛି। ତ ଆପଣ ସିମ୍ପଲ୍ ନୋ ଇନକମ୍ ଉପରେ ଦେବେ, କାହିଁକିନା ଇନକମ୍ ଆପଣ ଯଦି ଏଣ୍ଟର କରିବେ, ସେ ଆପଣଙ୍କୁ ସାଲାରୀ ସ୍ଲିପ୍ କିମ୍ବା ଆପଣ ଇନକମ୍ ପ୍ରୁଫ୍ ମାଗିବ। ତ ଆପଣ ନର୍ମାଲି ନୋ ଇନକମ୍ କରିଦେବେ, ନହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ ଆପ୍ଲିକେସନରେ। ତାପରେ କ'ଣ କ'ଣ ଦେଖନ୍ତୁ, ରେସିଡେନ୍ସିଆଲ ଷ୍ଟାଟସ୍ ପଚାରୁଛି। ତ ଆପଣ ରେସିଡେଣ୍ଟ ଉପରେ କ୍ଲିକ୍ କରିବେ। ରେସିଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ, ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍। ତ ଆପଣ ଆଡ୍ରେସ୍ ଅଫ୍ କମ୍ୟୁନିକେସନରେ କ'ଣ କରିବେ ନା ରେସିଡେନ୍ସକୁ ସିଲେକ୍ଟ କରିବେ, କାହିଁକିନା ଆମେ ଯେହେତୁ ତାପରେ ଯଦି ଆପଣ ଅଫିସ୍ ହେଇଥିବ, ତାହେଲେ ଅଫିସ୍ ବି ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଠି ରେସିଡେଣ୍ଟ ଆଡ୍ରେସରେ ସବୁ କିଛି ଡିଟେଲ୍ସ ଭଲ ଭାବରେ, ପୋଷ୍ଟ ଅଫିସ୍, ଆପଣଙ୍କର ଟାଉନ୍ କ'ଣ ରହୁଛି, ଡିଷ୍ଟ୍ରିକ୍ଟ, କଣ୍ଟ୍ରି କ'ଣ, ସବୁ କିଛି ଭଲ ଭାବରେ ଆପଣ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହିଦେଉଛି, ଆପଣମାନେ ଜମା ୱରିଡ୍ ହୁଅନ୍ତୁନି। ଯଦି ଆପଣମାନଙ୍କ ପାଖରେ ଭୋଟର କାର୍ଡ଼ ନାହିଁ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥରେ ଡେଟ୍ DOB ପ୍ରୁଫ୍ରେ କ'ଣ ଦେବେ, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଆପଣ ୱେଟ୍ କରନ୍ତୁ। ଆପଣ କେମିତି ସହଜ ଉପାୟରେ କରିପାରିବେ, ମୁଁ ଆପଣଙ୍କୁ ଲାଷ୍ଟରେ ସେଇଟା କହିବି। ଦେଖନ୍ତୁ, ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଜିପ୍ କୋଡ଼୍ ଆପଣ ନଦେଲେ ବି ଚଳିବ, ସେଇଟା ମ୍ୟାଣ୍ଡେଟୋରୀ ନୁହଁ। ତ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଆପଣ ଅଫିସ୍ ଆଡ୍ରେସରେ କିଛି ବି ଦେବାର ନାହିଁ। ତାପରେ ଆପଣ ଦେଖନ୍ତୁ, ଆପଏଣ୍ଟିଂ ରିପ୍ରେଜେଣ୍ଟେଟିଭ୍ ଆସେସ୍, ତ ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମନେ ଏମିତି କିଛି ପଳେଇ ଆସିବ। ପୁଣି ଥରେ ନେକ୍ସଟ ଉପରେ ପ୍ରିଭ୍ୟୁ ପଳେଇ ଆସିବ, ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, area code, AO type, range code, AO number, ଏଇଟା ଅଟୋମେଟିକ୍ ପ୍ରାୟତଃ ଆସିଯାଏ। ଯଦି ଆପଣଙ୍କର ଏଇଟା ଏରିଆ ୱାଇଜ୍ ନ ଆସୁଛି, ତ ଆପଣ ସିମ୍ପଲ୍ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣଙ୍କର ଏରିଆ କୋଡ୍ କ'ଣ ଅଛି ଆପଣ ଦେଇପାରିବେ। ତାପରେ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ରହୁଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣମାନେ କ'ଣ ଦେବେ ନା ଆପଣଙ୍କର ଆଧାର କାର୍ଡ଼ଟିକୁ ନେଇଯିବେ। ଚାଲନ୍ତୁ, ମୁଁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆଧାର କାର୍ଡ଼ଟିକୁ ନେଇଯାଉଛି। ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ନହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇପାରେ। ପ୍ରୁଫ୍ ଅଫ୍ ଆଡ୍ରେସରେ ବି ଆପଣ କ'ଣ ଦେବେ ନା ଆପଣଙ୍କର ଆଧାର କାର୍ଡ଼ଟିକୁ ହିଁ ନେବେ ପ୍ରୁଫ୍ ଅଫ୍ ଆଡ୍ରେସରେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ବହୁତ ଜଣ ଭିଏଲଇ ମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଭାଇ, ୟା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ପ୍ରୁଫ୍ ଅଫ୍ DOB। ତ ପ୍ରୁଫ୍ ଅଫ୍ DOBରେ ଆପଣ କ'ଣ ଦେବେ? ଦେଖନ୍ତୁ, ଅପସନ୍ କ'ଣ କ'ଣ ଅଛି: driving licence, matric certificate, passport, birth certificate, pension payment order, marriage certificate, affidavit। ଦେଖନ୍ତୁ, central government health scheme card। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଖରେ କିଛି ବି ଯଦି ବି ନାହିଁ, ତ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ରେ ବି କରିପାରିବେ, କିମ୍ବା ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟରେ ବି କରିପାରିବେ, କିମ୍ବା ଆପଣ ବାର୍ଥ ସାର୍ଟିଫିକେଟରେ କରିପାରିବେ, କିମ୍ବା ଭୋଟର କାର୍ଡ଼ରେ ଆପଣ କରିପାରିବେ, ଯେଉଁଟାକି ବହୁତ ସହଜ ରହୁଛି। ତ ମୁଁ ତାଙ୍କର ଯେହେତୁ ଭୋଟର କାର୍ଡ଼ଟି ଅଛି, ତ ମୁଁ ଭୋଟର କାର୍ଡ଼ ନେଇଯାଉଛି। କିନ୍ତୁ ମନେ ରଖନ୍ତୁ, ଭୋଟର କାର୍ଡ଼ରେ, ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଠିକ୍ ଥିବା ଦରକାର, ତାହେଲେ ଯାଇକି ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେବ, ନହେଲେ ରିଜେକ୍ଟ ହେଇଯିବ। ଯଦି ଆପଣଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ଡେଟ୍ ଠିକ୍ ନାହିଁ, ତାହେଲେ ଆପଣ କ'ଣ କରିବେ ନା ହେଲ୍ଥ ସ୍କିମ୍ କାର୍ଡ଼କୁ ଚୁଜ୍ କରନ୍ତୁ। ତାପରେ ଆପଣ କ'ଣ କରିବେ ନା ଆଭା କାର୍ଡ଼ ଯାଇକି ଆପଣଙ୍କର ଅଲରେଡ଼ି ଆଗରୁ ଥିବ କିମ୍ବା ଯଦି ନଥିବ, ଆପଣ କ୍ରିଏଟ୍ କରିନିଅନ୍ତୁ, ସେଇଟାକୁ ଅପଲୋଡ଼ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆଭା କାର୍ଡ଼ କେମିତି କ୍ରିଏଟ୍ ହୁଏ ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି, ଆପଣ ସେଇଠୁ ଜାଣିପାରିବେ। କାହିଁକି ନା ଆଭା କାର୍ଡ଼ ଦେଲେ ଆପଣଙ୍କର ବହୁତ ଜଲ୍ଦି ବି ଆପ୍ରୁଭ୍ ହେଇଯାଉଛି, ଭୋଟର କାର୍ଡ଼ ଠାରୁ ବି ବହୁତ ଜଲ୍ଦି ଆପ୍ରୁଭ୍ ହେଇଯାଉଛି, ଯେଉଁଟାକି ଆଭା କାର୍ଡ଼, ହେଲ୍ଥ ସ୍କିମ୍ କାର୍ଡ଼। ଆଭା କାର୍ଡ଼ ଦେଲେ ଆପଣ କ'ଣ ସିଲେକ୍ଟ କରିବେ ନା ହେଲ୍ଥ ସ୍କିମ୍ କାର୍ଡ଼ ଯେଉଁ ଲେଖା ଆସିଥିଲା ଆପଣଙ୍କର ସେଣ୍ଟ୍ରାଲ ହେଲ୍ଥ ସ୍କିମ୍ କାର୍ଡ଼, ଆପଣ ସେଇଟାକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣ ଯେମିତି ଜାଣିଛନ୍ତି, ଆପଣଙ୍କର ଫଟୋ ନେଇଯିବେ, ସିଗ୍ନେଚର ନେଇଯିବେ କଷ୍ଟମର। ନେଇସାରିଲା ପରେ ଆଡ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ, କାହିଁକି ନା ଆମେ ଯେହେତୁ ଡବଲ ଡକୁମେଣ୍ଟ ଦେବାକୁ ଚାହୁଁଛେ, ତ ଆମେ ଆଡ୍ ଡକୁମେଣ୍ଟ କରିକି ଆଉ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଅପସନଟିକୁ ଅନ୍ କରିନେବା। ତାପରେ କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼ଟିକୁ ନେଇଯିବେ।
ଯେହେତୁ ଆମେ ଆଡ୍ରେସ୍ ପ୍ରୁଫ୍ରେ ଆଧାର କାର୍ଡ଼ ଦେଇଥିଲେ, ତ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେବେ। ଆଧାର କାର୍ଡ଼ଟିକୁ ଅପଲୋଡ଼ କରିସାରିଲା ପରେ ଆଭା କାର୍ଡ଼ କିମ୍ବା ଆପଣଙ୍କର ଭୋଟର କାର୍ଡ଼ କିମ୍ବା ଡେଟ୍ ଅଫ୍ ବାର୍ଥ ଯାହା ବି ଆପଣ ଦେଇଛନ୍ତି, ସିଲେକ୍ଟ କରିଛନ୍ତି ଉପରେ, ସେଇ କାର୍ଡ଼ଟିକୁ ଏଠି ସିଲେକ୍ଟ କରିନେବେ। ମନେ ରଖନ୍ତୁ, ଫାଇଲ୍ ସାଇଜ୍ଟି 300 କେବି ଭିତରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। PDF ଫାଇଲ୍ଟିକୁ ଅପଲୋଡ଼ କରିସାରିଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ। ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ଡକୁମେଣ୍ଟ ଆପଣଙ୍କର ସକ୍ସେସଫୁଲ୍ ଅପଲୋଡ଼ ହେଇସାରିଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ଲେସ୍ ପଚାରୁଛି। ତ ପ୍ଲେସ୍ଟି ଆପଣଙ୍କର ଗାଁ ନାଁଟିକୁ ନେଇଯିବେ। ଭିଲେଜ ନାଁ ଯାହା ଆପଣ ଯାହା ହେଇଥିବ, ଆପଣ ପ୍ଲେସ୍ରେ ତାହା ସେଇଟାକୁ ନେଇଯିବେ। ତାପରେ ସିମ୍ପଲ୍ କ'ଣ କରିବେ ନା, ଭିଲେଜ ନାଁଟିକୁ ଏଣ୍ଟର କରିସାରିଲା ପରେ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ପ୍ରିଭ୍ୟୁଟି ଓପନ୍ ହେଇଯିବ। ତ ଆପଣ ଆଉ ଥରେ ଭଲ ଭାବରେ ଆପଣଙ୍କର ଆପ୍ଲିକେସନ୍ ଇନଫର୍ମେସନକୁ ଆଉ ଥରେ ଭଲ ଭାବରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଦେଖନ୍ତୁ, ସିମ୍ପଲ୍ ଆପଣ ତଳକୁ ସ୍କ୍ରଲ୍ କରିବେ। ତାପରେ ସିମ୍ପଲ୍ କନଫର୍ମ ଉପରେ କ୍ଲିକ୍ କରିବେ। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଆଭା କାର୍ଡ଼ କେମିତି କ୍ରିଏଟ୍ କରିବେ, ତାପରେ ମୁଁ ଆପଣଙ୍କର ଫୁଲ୍ ଡିଟେଲ୍ସରେ କହିବି। ତାପରେ ଦେଖନ୍ତୁ, OTP ବେସ୍ ଇ ସାଇନ୍ କିମ୍ବା ବାୟୋମେଟ୍ରିକ୍ ଇ ସାଇନ୍, ଆପଣ ଯେଉଁଥିରେ ବି ଚାହିଁବେ କରିପାରିବେ। ତ ଆମେ OTP ବେସ୍ ଇ ସାଇନ୍ କରିଦେବା। ଆପଣ ବାୟୋମେଟ୍ରିକ୍ ଚାହିଁଲେ ବି କରିପାରିବେ, କିଛି ଅସୁବିଧା ନାହିଁ। ତାପରେ OTP ବେସ୍ ଇ ସାଇନ୍ ଉପରେ କ୍ଲିକ୍ କଲେ ଚେକ୍ ବକ୍ସ ଉପରେ ଟିକ୍ ମାର୍କ ଲଗାଇବା। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି, କଷ୍ଟମର ଆଧାର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିବେ। ମନେ ରଖନ୍ତୁ, କଷ୍ଟମର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସିମ୍ପଲ୍ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ କଷ୍ଟମର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ OTP ଯାଇଥିବ। ଆପଣ ସେଇ OTPଟିକୁ ଦେଖିକି ଏଠି ଫିଲ୍ଅପ୍ କରିନେବେ। OTPଟି ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ଭେରିଫାଏ OTP ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଆଉ ଥରେ ବି କହିଦେଉଛି, ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼ ହେରିକା ସବୁ କିଛି ଡେଟ୍, କାହିଁକିନା ବହୁତ ଜଣଙ୍କ ପାଖରେ ଭୋଟର କାର୍ଡ଼ ପୁରୁଣା ରହୁଛି, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ସେଥିରେ ଲେଖା ନାହିଁ। ଡେଟ୍, ମନ୍ଥ, ଇୟର୍ ଲେଖା ହେଇଥିବା ଦରକାର ଭୋଟର କାର୍ଡ଼ରେ, ମନେ ରଖନ୍ତୁ। ଯଦି ଲେଖା ହେଇକି ନାହିଁ, ତାହେଲେ ଆପଣ ଆଭା କାର୍ଡ଼ରେ କରିପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆଭା କାର୍ଡ଼ କେମିତି କ୍ରିଏଟ୍ ହୁଏ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଇ ସାଇନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ୱାଲେଟ୍ରେ 96 ପଏଣ୍ଟ ସମଥିଙ୍ଗର ପଇସା ଥିବା ଦରକାର, ଦେଲେ ଆପଣଙ୍କର ୱାଲେଟ୍ରୁ ଡିଡକ୍ଟ ହେବ। ତ ଆପଣ ସିମ୍ପଲ୍ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ପେ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର CSC ର ଆଇଡ଼ିର ପାସୱାର୍ଡ଼ଟିକୁ ଏଠି ଏଣ୍ଟର କରିନିଅନ୍ତୁ। CSC ଆଇଡ଼ିର ପାସୱାର୍ଡ଼ଟିକୁ ଏଣ୍ଟର କରିସାରିଲା ପରେ ସିମ୍ପଲ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିସାରିଲା ପରେ CSC ୱାଲେଟ୍ର ପାସୱାର୍ଡ଼ଟିକୁ ଏଣ୍ଟର କରନ୍ତୁ। ସିମ୍ପଲ୍ ପେ ଉପରେ କ୍ଲିକ୍ କରନ୍ତୁ। ପେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇସାରିଛି, ଯେଉଁଟାକି ଆପଣଙ୍କର ସକ୍ସେସଫୁଲି ପାନ୍ କାର୍ଡ଼ଟି ଆପ୍ଲାଏ ହେଇସାରିଛି। ତ ମୁଁ ଆପଣଙ୍କୁ କହିଥିଲି ଆଭା କାର୍ଡ଼ କେମିତି ଡାଉନଲୋଡ଼ କରିବେ କିମ୍ବା ତାକୁ ସାଇଟ୍ରୁ ଡାଉନଲୋଡ଼ କରି କିମ୍ବା ଆପ୍ଲାଏ କରିବେ, ତ ମୁଁ ତା ଉପରେ ଭିଡ଼ିଓ କରିଦେବି ବୋଲି ଲାଷ୍ଟକୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଭା କାର୍ଡ଼ କେମିତି କ'ଣ ହୁଏ ତାପରେ ମୁଁ କହିଦେଉଛି ଆପଣଙ୍କୁ। ଯଦି ଆପଣମାନଙ୍କ ପାଖରେ ଭୋଟର କାର୍ଡ଼ କିମ୍ବା କିଛି ବି DOB proof ନାହିଁ, ତ ଆପଣଙ୍କର ଆଭା କାର୍ଡ଼ 100% ଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି ଆପଣ ଆଭା କାର୍ଡ଼ କେମିତି କ'ଣ କ୍ରିଏଟ୍ କରିବେ। ଯଦି ଆପଣମାନଙ୍କ ପାଖରେ ଭୋଟର କାର୍ଡ଼ କିମ୍ବା ମ୍ୟାଟ୍ରିକ୍ କୌଣସି ବି DOB proof ନାହିଁ, ତ ଆପଣଙ୍କର ଆଭା କାର୍ଡ଼ 100% ଅଛି। ତ ଆପଣ ଯେହେତୁ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ଆଭା କାର୍ଡ଼ଟି ହୁଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଭା କାର୍ଡ଼ଟି ଆପଣ କେମିତି କ୍ରିଏଟ୍ କରିବେ ଆଉ ସେଇଟାକୁ ଆପଣଙ୍କର ପାନ୍ କାର୍ଡ଼ ପାଇଁ ଆପ୍ଲାଏ ପାଇଁ ଅପଲୋଡ଼ କରିବେ। ଆଉ ଆଭା କାର୍ଡ଼ ଦେଲେ ଆପଣଙ୍କର 2ରୁ 3 ଦିନ ଭିତରେ ୱାର୍କିଂ ଡେଜ୍ରେ ଆପଣଙ୍କର ପାନ୍ କାର୍ଡ଼ଟି ପଳେଇ ଆସୁଛି। ତ ଅଲଗା ଡକୁମେଣ୍ଟ ଠାରୁ ଆଭା କାର୍ଡ଼ରେ ବହୁତ ସ୍ପିଡ଼ରେ ଆସୁଛି ଆପଣଙ୍କର ପାନ୍ କାର୍ଡ଼ଟି। ତ ଯଦି ଆପଣମାନଙ୍କୁ ଏଯାଏଁ ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଆପଣଙ୍କର ଯେକୌଣସି ଗୋଟେ ଓପନ୍ କରନ୍ତୁ ଆଉ ସେଥିରେ ସର୍ଚ୍ଚ କରନ୍ତୁ ଆଭା କାର୍ଡ଼ ଡାଉନଲୋଡ଼। ଆଭା କାର୍ଡ଼ ଡାଉନଲୋଡ଼ ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆୟୁଷ୍ମାନ ଭାରତ ଡିଜିଟାଲ ୱେବସାଇଟ୍ ଗୋଟେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଆଭା ନମ୍ବର। ଯଦି ଆପଣମାନଙ୍କର ଆଭା କାର୍ଡ଼ ଅଛି, ତାହେଲେ ବି ଆପଣ କ୍ରିଏଟ୍ ଆଭା ନମ୍ବରରେ କ୍ଲିକ୍ କରନ୍ତୁ, ଦେଲେ ଆପଣଙ୍କୁ ଦେଖେଇଦେବ ଆଭା ନମ୍ବର ଅଲରେଡ଼ି ଅଛି, ତ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ କହିବ। ପ୍ରାୟତଃ 99 ଲୋକଙ୍କର, 99% ଲୋକଙ୍କର ଆଭା କାର୍ଡ଼ ଅଛି। ଯେହେତୁ ହେଲ୍ଥ କାର୍ଡ଼ ଅଛି ମାନେ ଆପଣଙ୍କର ଆଭା କାର୍ଡ଼ ଅଛି। ତ କ୍ରିଏଟ୍ ଆଭା ନମ୍ବର ଉପରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ଆଭା ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ Create your Abha number using, ଆପଣ ଆଧାର ନମ୍ବର ଅନୁସାରେ କ୍ରିଏଟ୍ କରନ୍ତୁ କିମ୍ବା ଆପଣ ଡ୍ରାଇଭିଂ ଲାଇସେନ୍ସ ଅନୁସାରେ କ୍ରିଏଟ୍ କରନ୍ତୁ। ତ ଆମର ଯେହେତୁ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟି ରହୁଛି, ତ ଆପଣ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବା। ଆଧାର କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବା ପାଇଁ କହୁଛି। ତ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିନିଅନ୍ତୁ। ଆଧାର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିସାରିଲା ପରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରନ୍ତୁ ଓ ଅଥେଣ୍ଟିକେସନ୍ ଟାଇପ୍ରେ ଆଧାର OTP ଉପରେ କ୍ଲିକ୍ କରିବେ। ଆଧାର OTP ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ ଏତିକି ଫିଲ୍ଅପ୍ କରି ଦେଖାଇ ଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଧାର OTP ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ୟାପଚା କୋଡ଼ଟିକୁ ଦେବେ। ତାପରେ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରକୁ ଆପଣଙ୍କର OTPଟି ଯାଇଥିବ। ସେ OTPଟିକୁ ଏଠି ଫିଲ୍ଅପ୍ କରିବେ। OTPଟି ଫିଲ୍ଅପ୍ କରିସାରିଲା ପରେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଆପଣ ସେଇଠୁ ମୋତେ କଣ୍ଟାକ୍ଟ କରନ୍ତୁ। ସମସ୍ତ ଭିଏଲି ଭାଇ ଭଉଣୀମାନଙ୍କ ପାଇଁ ମୁଁ ନିଶ୍ଚିତ ହେଲ୍ପ କରିବି। ଆପଣଙ୍କର ପାନ୍ କାର୍ଡ଼ରେ କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ମୋତେ କମେଣ୍ଟ କରନ୍ତୁ କିମ୍ବା ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଭଳିଆ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆସୁ ଟେକ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, OTPଟି ଦେଇସାରିଲା ପରେ ଆପଣଙ୍କର ପୁଣି ଥରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟର କରିନେବେ। ମୋବାଇଲ ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଯାଇଥିବ। ଆପଣ ସେଇ ମୋବାଇଲ ନମ୍ବରରୁ OTPଟିକୁ ଏଠି ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛି। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଭା ଆକାଉଣ୍ଟ ଏକ୍ଜିଷ୍ଟ, ମାନେ ଆପଣଙ୍କର ଅଲରେଡ଼ି ଅଛି। ତ ଆପଣ ସିମ୍ପଲ୍ ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆଭା କାର୍ଡ଼ ଏଠି ଶୋ ହେଇଯିବ। ଆପଣ ସିମ୍ପଲ୍ ଡାଉନଲୋଡ଼ ଆଭା କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଭା କାର୍ଡ଼ଟି ଡାଉନଲୋଡ଼ ହେଇଗଲା। ଏଇ PDFଟିକୁ ନେଇକି ଆପଣ NSDLର DOB ପ୍ରୁଫ୍ରେ ଅପଲୋଡ଼ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।